ଆମର ବାର୍ ଆସୋସିଏସନ୍, କୁଜଙ୍ଗ ବାର୍ ଆସୋସିଏସନ୍ ଆଜି ଆନୁଆଲ୍ ଫଙ୍କସନ୍। ଏଥିରେ ଆମେ ନିମନ୍ତ୍ରଣ କରିଥିଲୁ ମାନ୍ୟବର ହାଇକୋର୍ଟଙ୍କର ଦୁଇ ଜଣ ବିଚାରପତି ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଏବଂ ଜଷ୍ଟିସ୍ ଏସ୍ ପୂଜାହାରୀ ଏବଂ ତତ୍ସହିତ ଆମର ଜଗତସିଂହପୁର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଅନୁପ ଚନ୍ଦନଙ୍କୁ ଅନୁରୋଧ କରିଥିଲୁ ଆମ ସଭାରେ ଯୋଗ ଦେବାକୁ। ଆଉ ସମସ୍ତେ ଆମର ନିମନ୍ତ୍ରଣ ରକ୍ଷା କରି ଆମ ସଭାରେ ଯୋଗ ଦେଇଥିଲେ ଆମର ଯେଉଁ ଆନୁଆଲ୍ ଫଙ୍କସନ୍ରେ। ଏବଂ ଆମ ବାର୍ ଆସୋସିଏସନ୍ର ଡିମାଣ୍ଡ କ୍ରମେ ଆମ ବାର୍ ଆସୋସିଏସନ୍ର ଯେଉଁ ନୂଆ ବିଲ୍ଡିଂ, କୁଜଙ୍ଗ ଜୁଡ଼ିସିଆଲ କମ୍ପ୍ଲେକ୍ସର ଯେଉଁ ନୂଆ ବିଲ୍ଡିଂ ତିଆରି ଚାଲିଛି, ସେ ବିଲ୍ଡିଂଟି ଯେତେ ଶୀଘ୍ର ହେବ ଆମକୁ ଆମର ନିମନ୍ତ୍ରିତ ଅତିଥିମାନେ ପ୍ରତିଶ୍ରୁତି ଦେଇଛନ୍ତି। ବାର୍ ଆସୋସିଏସନ୍ ତରଫରୁ ଆମେ ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ ନେଇଛୁ। କୁଜଙ୍ଗରେ ଆଉ ଗୋଟେ JMFC court ଏବଂ ସବଜଜ୍ କୋର୍ଟ ପ୍ରତିଷ୍ଠା ପାଇଁ ଆମେ ମଧ୍ୟ ଜଜେସ୍ମାନଙ୍କ ନିକଟରେ ଅନୁରୋଧ କରିଛୁ ଏବଂ ଏଇଟା ବିଚାର କରାଯିବ ବୋଲି ଜଜେସ୍ମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।